ହିନ୍ଦୀ ହାର୍ଟଲ୍ୟାଣ୍ଡ ହାତରୁ ଯିବା ପରେ ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡ ବି ବିଜେପି ପକେଟରୁ ଗଲା। ଝାଡ଼ଖଣ୍ଡର ଆଦିବାସୀଙ୍କ ପାଇଁ ସଂରକ୍ଷିତ 28ଟି ବିଧାନସଭା କ୍ଷେତ୍ରରୁ ବିଜେପି ମାତ୍ର 2ଟି ଆସନରେ ବିଜୟୀ ହୋଇଛି। ଓଡ଼ିଶା ମଧ୍ୟ ଆଦିବାସୀ ବହୁଳ ରାଜ୍ୟ। ଓଡ଼ିଶାରେ ଆଦିବାସୀ କ୍ଷେତ୍ରରୁ ବିଜୟୀ ହୋଇଥିବା ନେତାଙ୍କୁ ଦଳ କିଭଳି ଗୁରୁତ୍ୱ ଦେଉଛି, ତା ଉପରେ ଏବେ ନଜର।
ଝାଡ଼ଖଣ୍ଡରେ ଜେଏମ୍ଏମ୍ ପୋଛିନେଲା ଆଦିବାସୀ ସିଟ୍। ମୋଟ 28 ଆଦିବାସୀ ବିଧାନସଭା କ୍ଷେତ୍ରରୁ ବିଜେପି ମାତ୍ର 2ଟିରେ ବିଜୟୀ ହୋଇଛି। କାମ ଦେଲାନି ଡବଲ ଇଞ୍ଜିନ୍ ଥିଓରି। ପୂର୍ବରୁ ଛତିଶଗଡ଼ ଭଳି ଆଦିବାସୀ ବହୁଳ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିପାରିନାହିଁ। ଓଡ଼ିଶାରେ ବିଜେପି ମୟୂରଭଞ୍ଜ, କଳାହାଣ୍ଡି, ସୁନ୍ଦରଗଡ଼ ଓ ବଲାଙ୍ଗୀର ଭଳି ଆଦିବାସୀ ବହୁଳ ଲୋକସଭା କ୍ଷେତ୍ରରେ ସାଂସଦମାନେ ବିଜୟୀ ହୋଇଛନ୍ତି। ଜୁଏଲ ଓରାମ 2 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ବି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲା। ଆଗକୁ ରାଜ୍ୟ ସଭାପତି ରେସ୍ରେ ଜୁଏଲ ଅଛନ୍ତି। ଦଳ ତାଙ୍କୁ ସଭାପତି କରିବେ ନା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଗାମୀ ଦିନରେ ସ୍ଥାନ ଦେବେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।
ଉତ୍ଥାନ ପତନ ଦୁନିଆରେ ଲାଗିଛି, ବହୁତ ଆଗେଇଛି, କିଛି ପଛେଇଛି, ତ ଚାଲିଛି ଦୁନିଆରେ, ଦିନ ରାତି ଅଛି। ସେଥିରେ ହାରିଗଲେ କ'ଣ ତା ସିଦ୍ଧାନ୍ତକୁ ବଦଳେଇ ଦେବ? ଯେତେବେଳେ ଦଳ 2 ସିଟ୍ରେ ବି ଥିଲା, ତା ସିଦ୍ଧାନ୍ତ ଯାହା ଥିଲା ଆଜି ବି ତା ଅଛି।
ଭୋଟରମାନେ ଯାହାକୁ ସପୋର୍ଟ କରିବେ ଆଉ କେନ୍ଦ୍ର ନେତାଙ୍କର ମାର୍ଗଦର୍ଶନ କଲା ପରେ ସେଠୁ ରାଜ୍ୟ ସଭାପତିଟା ନିର୍ଣ୍ଣୟ ହେବ।
ନାଇଁ, ସେମିତି ହୁଏ ନାହିଁ। ଏ ପାର୍ଟିରେ ମାନେ କାର୍ଯ୍ୟକର୍ତ୍ତା ଆଉ ନେତାଙ୍କର ଆପସରେ କଥାବାର୍ତ୍ତା କରିକିରି ଫାଇନାଲ ଯାହା ହେବ ସେ ଅନୁସାରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ବତେଇ ଦିଆଯିବ।
କେନ୍ଦ୍ର ନେତା ସାର୍ ଏଥର ଜୁଏଲ ଓରାମ ଥଇଥାନ କରିବେ ସାର୍ ପୁଣି ସଭାପତି ପଦରେ?
ମୁଁ ଜାଣେନି ସେ ବିଷୟରେ।
ଯେଉଁମାନେ ୱାନ୍ ରିଲିଜିଅନ୍, ଯେଉଁମାନେ ୱାନ୍ ପାର୍ଟି, ୱାନ୍ ଲିଡର, ସବୁ ଜିନିଷ ୱାନ୍ରେ କହୁଥିଲେ, they must remember that unity ଡାଇଭର୍ସିଟିରୁ ଆସିଛି। ଇଏ ମାଟି ସବୁବେଳେ ଟଲରାନ୍ସର ମାଟି, ଇଏ ସହିଛି, କେବେ ରିଆକ୍ସନ୍ କରିନାହିଁ, ସମସ୍ତଙ୍କୁ ଗ୍ରହଣ କରିଛି। ତେଣୁକରି ସେଇ ମେସେଜ ହେଲା ଏସବୁ ନିର୍ବାଚନର ପ୍ରତିଫଳନ।
ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ସ୍ଥିତି ଆଗକୁ ଓଡ଼ିଶାରେ ହୋଇପାରେ। ଏହି ଦୃଷ୍ଟିକୋଣରୁ ବଲାଙ୍ଗୀର ଭଳି ଆଦିବାସୀ ବହୁଳ ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ସଙ୍ଗୀତା ସିଂଦେଓ। ଦଳ ତାଙ୍କୁ ଆଗକୁ ଗୁରୁତ୍ୱ ଦେଇପାରେ। ମୟୂରଭଞ୍ଜରେ ବିଜୟୀ ହୋଇଛନ୍ତି ବିଜେପି ସାଂସଦ ବିଶେଶ୍ୱର ଟୁଡୁ। ତାଙ୍କୁ ଦଳ ଆଗକୁ ଗୁରୁ ଦାୟିତ୍ୱ ଦେଇପାରେ। ସେହିପରି କଳାହାଣ୍ଡିରେ ବିଜୟୀ ହୋଇଛନ୍ତି ବସନ୍ତ ପଣ୍ଡା। ଆଗକୁ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ? ଭୁବନେଶ୍ୱରରୁ ସାଂସଦ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ମହିଳା ସାଂସଦ ଭାବେ ସେ ସାରା ରାଜ୍ୟରେ ଆଦୃତ ହୋଇପାରିଛନ୍ତି। ଦଳ ଅପରାଜିତାଙ୍କୁ ଗୁରୁତ୍ୱ ଦେବ କି? ସମ୍ବଲପୁର ସାଂସଦ ସୁରେଶ ପୂଜାରୀଙ୍କୁ ମଧ୍ୟ ଦଳ କିଛି ଗୁରୁତ୍ୱ ଦେଇପାରେ।
ଯେଉଁମାନେ ଜନଜାତିର ନେତା ଅଛନ୍ତି ଓଡ଼ିଶା ପ୍ରଦେଶରେ, ତାଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି ଅତୀତରେ ଏବଂ ଆଗାମୀ ଦିନରେ ଆହୁରି ଗୁରୁତ୍ୱ ସହିତ ତାଙ୍କୁ ଦଳର ବିଭିନ୍ନ ଦାୟିତ୍ୱ ଦିଆଯିବ। ଏବଂ ସ୍ପଷ୍ଟ ଅଛି ଏକଥା ଯେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଜନଜାତିର ସମସ୍ୟା ଗୁଡ଼ିକ ନେଇକି ପୁରା ଉତ୍ଥାପନ କରିବା, ଜନଜାତୀୟ ସମୂହକୁ ସଂଗଠିତ କରାଇବା ପାଇଁ ପୁରାପୁରି ଭାବରେ ଯାହା ଯାହା ପଦକ୍ଷେପ ଦରକାର ସେ କଥାକୁ କରାଇବ।
ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହୋଇପାରେ। ଏସବୁ ସାଂସଦଙ୍କ ମଧ୍ୟରୁ ଦଳ କାହାକୁ କେତେ ଦାୟିତ୍ୱ ଦେଉଛି, ତାହାରି ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।